Friends, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ସଣ୍ଡେ ଆଉ ମୋ ହଜବେଣ୍ଡ କାଲି ମାଛ ଆଣିଥିଲେ, ତ ମୁଁ ଫ୍ରିଜରେ ରଖିଦେଇଥିଲି। ସେଇଟା ଟିକେ ଥଣ୍ଡାଟା ଟିକେ ଛାଡ଼ିଲା ପରେ ମୁଁ ତାକୁ ଆଉଥରେ ଟିକେ ଧୋଇକି ସେଥିରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଗୋଳେଇକି ଆମେ ରଖିଦେବା, ଟିକେ ଟାଇମ୍ ଛାଡ଼ିଦେବି। ତାପରେ ମୁଁ ଆଜି ଆପଣମାନଙ୍କୁ ଦୁଇଟା ମାଛର ହିଁ ରେସିପି ଦେଖେଇବି। ଏଇଟା ରୋହି ମାଛ ଆକ୍ଚୁଆଲି ମୋ ହଜବେଣ୍ଡ ଆଣିଛନ୍ତି। ଆଉ ମାଛର ଗୋଟେ ମାଛ ବେସର ଭଜା ଗୋଟେ ଦେଖେଇବି, ଆଉ ଗୋଟେ ମାଛ ଆମ୍ବିଳା ବନେଇବା ଦେଖେଇବି। ଆଉ ତ ମାଛରେ ଆକ୍ଚୁଆଲି ହଳଦୀ ଲୁଣ ସହିତ ସୋରିଷ ତେଲ ଗୋଳାନ୍ତୁ, ଆକ୍ଚୁଆଲି ବହୁତ ଭଲ। ତ ଏବେ ମୁଁ କଡ଼େଇ ତେଲ ବସେଇଲି। ତ ଦେଖନ୍ତୁ, ତେଲ ଗରମ ହେଲା ପରେ ସବୁବେଳେ ମାଛ ଭାଜିଲା ଆସି ଆପଣ ନା ତେଲ ପୁରା ଗରମ ହେଲା ପରେ ହିଁ ଆପଣ ମାଛ ପକାଇବେ, ତାହେଲେ ଯାଇକି ମାଛ ଲାଗିବନି, ନହେଲେ ବହୁତ ଜଣଙ୍କ ଲାଗିଯାଏ। ଆଉ ମୁଁ ଏମିତି ସବୁବେଳେ ଅଳ୍ପ ଟିକେ ତେଲରେ ହିଁ ମାନେ ମାଛକୁ ଫ୍ରାଏ କରେ। ତ ଏବେ ସବୁ ମାଛକୁ ମୁଁ ଟିକେ ହାଲକା ଫ୍ରାଏ କରିକି କାଢ଼ିଦେବି। ମୁଁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ତ ମୁଁ ଆଜି ଯେଉଁ ମାଛ ବେସର ଭଜା ଆପଣଙ୍କୁ ଦେଖେଇବି, ସେଇଟା ବହୁତ ବଢ଼ିଆ, ମାନେ କବାବ ଟାଇପ୍ର ହିଁ ରହିବ, ମାନେ ଫିସ୍ କବାବ ଟାଇପ୍ର ହିଁ, ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଟ୍ରାଏ କରିବେ। ତ ଏବେ ମୁଁ ଖାସ୍ ମାନେ ହାଲକା ଟିକେ ଭାଜି ଦେଉ, ଭାଜିକି କାଢ଼ିଦେବା। ଆଉ ମାଛ ଆମ୍ବିଳା ଆଜି ଯେଉଁ ବନେଇବି, ସେଇଟା ବି ମୋ ମମି ଆକ୍ଚୁଆଲି ବନାନ୍ତି। ଥିଲାବେଳେ ଆକ୍ଚୁଆଲି ମୋ ମମି ବହୁତ ମାନେ ମାଛ ଆମ୍ବିଳା ଏମିତି ବନାନ୍ତି। ତ ମୁଁ ଆଜି ତାଙ୍କଠୁ ମାନେ ଭାବୁଛି ଆଜି ମାଛର ବନେଇବି ମାଛ ଆମ୍ବିଳା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ଗୋଟେ ଜାଗାରେ କିଛି ବେସର ନେଲି, ଯେଉଁ ସୋରିଷ ରସୁଣ ବଟାଟା ମୁଁ ରଖିଥିଲି, ଏଇଟା ଷ୍ଟୋର୍ କରିକି ରଖିଥିଲି। ତ ତାହିଁରୁ ଗୋଟେ ଚାମଚ ନେଲି, ବଡ଼ ଚାମଚ। ତାପରେ ହଳଦୀ ଆଉ ଲଙ୍କା ପାଉଡ଼ର, ଲୁଣ ଆଉ ଗୋଟେ ଚାମଚ ବେସନ ନେବି, ମାନେ ବଡ଼ ଚାମଚ। ହଁ, ଆପଣ ଯେତିକି, ଆପଣ ଯେତେଟା ମାଛ କରିବେ ସେ ଅନୁସାରେ ଆପଣ ବେଶୀ କ୍ୱାଣ୍ଟିଟି ନେବେ ସବୁକିଛି, ଆଉ ଯଦି ଆପଣ ବେଶୀ ମାଛ କରୁଥିବେ। ତାପରେ ଆଉ କିଛି କର୍ଣ୍ଣଫ୍ଲୋର୍, ମାନେ ଯେଉଁ ଆରାରୁଟ୍ କହୁଛନ୍ତି, ଆଉ ସୋରିଷ ତେଲ। ତ ଏଥିରେ ମୁଁ ଟିକେ ହାଲକା ପାଣି ପକାଇକି ତ ତାକୁ ଭଲସେ ଗୋଳେଇ ଦେବା। ମୁଁ ଏଠି ତିନିଟା ମାଛ କରିବି। ତିନିଟା ଯେଉଁ ଗଡ଼ି ପିସ୍ କହୁଛନ୍ତି, କ'ଣ ମାନେ ପିସ୍ କେଉଁଟାକୁ କ'ଣ କହୁଛନ୍ତି ମୁଁ ଜାଣିନି, ଖାଲି ଗୋଟେ ପେଟି ପିସ୍ ଆଉ ଗୋଟେ ଗଡ଼ି ପିସ୍ ଏମିତି ଶୁଣିଛି। ତ ମୁଁ ଏ ତିନିଟା ପିସ୍ ହିଁ ଭାଜିବା। ତ ଫାଷ୍ଟ ଏଇଟା ଗୋଳେଇକି ରଖିଦେବା, କିଛି ଟାଇମ୍ ପାଇଁ ଆପଣ ରଖିଦେବେ। ଆପଣ ଏଥିରେ ଚାହିଁଲେ ଲେମ୍ବୁ ବି ପକାଇବେ, ଆଡ଼୍ କରିବେ, ମୋ ପାଖରେ ନାହିଁ, ନହେଲେ ଆମଚୁର ପାଉଡ଼ର ପକାଇବେ। ତ ମୁଁ ଆଜି କିଛି ବି ପକାଇନି, ଖାଲି ସିମ୍ପଲ୍। ତ ଏମିତି ୟାକୁ ଆମେ ଟିକେ ସମୟ ଛାଡ଼ିଦେବା। ତ ସେତିକି ଭିତରେ ମୁଁ କଡ଼େଇରେ ସୋରିଷ ତେଲ ନେଲି। ଏବେ ମାଛ ଆମ୍ବିଳା ବନେଇବା। ତ ମାଛ ଆମ୍ବିଳା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ଆପଣମାନେ ନିହାତି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ସୋରିଷ ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚଫୁଟଣ ପକାଇଲି। ପଞ୍ଚଫୁଟଣ ପରେ ଆମେ ହେଙ୍ଗୁ ଟିକେ ପକାଇବା, ତାପରେ ଭୃଷଙ୍ଗ ପତ୍ର, ପିଆଜ ପକାଇବା। ଦେଖନ୍ତୁ, ମୁଁ ପିଆଜ ଆଡ଼୍ କଲି। ପିଆଜ ଟିକେ ଭାଜି ହେଇଗଲା ପରେ ଭୃଷଙ୍ଗ ପତ୍ର, ତ ଏଇଟାକୁ ଭାଜିବା ଭଲସେ। ତାପରେ ଏଠି ଯେଉଁ ମୁଁ ସୋରିଷ ମସଲା ଯେଉଁ ମୁଁ ଷ୍ଟୋର୍ କରିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି ମୁଁ କେମିତି ସବୁ ମସଲା କେମିତି ଷ୍ଟୋର୍ କରିକି ରଖେ, ଯେମିତି ଅଦା ରସୁଣ ପେଷ୍ଟ ହେଉ, ସୋରିଷ ମସଲା ହେଉ। ତ ବେସରକୁ ଆକ୍ଚୁଆଲି ମୁଁ ବାଟିକି ମାନେ ଷ୍ଟୋର୍ କରିକି ରଖେ, ତ ରଖିଥିଲି, ତାହିଁରୁ ଗୋଟେ ଚାମଚ ପକାଇଲି। ତାପରେ ଦେଖନ୍ତୁ, ତେନ୍ତୁଳି ରସ ଏଠି ମୁଁ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟି ମାନେ ମାଛ କରିବେ ସେ ଅନୁସାରେ ଆପଣ ଦେଖିକି ମାନେ ତେନ୍ତୁଳି ନେବେ।
ତ ଏଠି ମୁଁ ତେନ୍ତୁଳି ରସ ଦେଲି। ତେନ୍ତୁଳିକୁ ଆଗରୁ ଟିକେ ଭିଜେଇକି ରଖିଥିଲି, ସେଇଟା ଟିକେ ବତୁରେଇକିରି ତାପରେ ସେଇଟାକୁ ଚକୁଡ଼ିକି ତା ରସଟା ବାହାର କରିକି ସେଇଟା ଦେଲି। ତାପରେ ମୁଁ ଟିକେ ହଳଦୀ ପାଉଡ଼ର ପକାଇଲି, ତାପରେ ଲଙ୍କା ପାଉଡ଼ର। ଏଇଟା ବହୁତ ଜଲ୍ଦି ହେଇଯିବ ଆଉ ବହୁତ ମାନେ କ'ଣ କହିବି, ଖଟା ମିଠା ଟାଇପ୍ର ଲାଗିବ, ବହୁତ ବଢ଼ିଆ ଲାଗେ। ଆଉ ବେଶୀ କିଛି ମସଲା ବି ଏଥିରେ ପଡ଼େନି। ଆପଣ ଚାହିଁଲେ ଏଥିରେ ଗୁଡ଼ ପକାଇବେ, ଗୁଡ଼ କି ଚିନି ଆପଣଙ୍କ ଇଚ୍ଛା। ତ ମୁଁ ଏଠି ଚିନି ପକାଇଛି, ଗୋଟେ ଚାମଚ ପକାଇଛି। ତାପରେ ଲୁଣ ପକାଇଲି। ଆପଣ ଦେଖିକି ଯଦି ମଝିରେ ନହେଲେ ଚାଖିଦେବେ, ଯଦି ଆପଣ ବହୁତ ଖଟା ହେଇଥିବ ତାହେଲେ ଆଉ ଟିକେ ମାନେ ଚିନି କି ଗୁଡ଼ ପକାଇବେ, ଆପଣ ଇଚ୍ଛା। ତାପରେ ମୁଁ ଟିକେ କାଶ୍ମୀର ଲଙ୍କା ପାଉଡ଼ର ପକାଇଲି। ତ ଏଇଟା ବହୁତ ସିମ୍ପଲ୍, ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ ଫୁଟିଗଲେ ତାପରେ ଆମେ ମାଛକୁ ଆଡ଼୍ କରିଦେବା। ତ ଏଇଟା ଫୁଟି ଆସିଲାଣି। ତ ଏବେ ମାଛକୁ ଆଡ଼୍ କରିଦେବେ। ମୁଁ ମାଛର ଆକ୍ଚୁଆଲି ମୁଣ୍ଡ ଆଉ ମୁଣ୍ଡ, ଲାଞ୍ଜ ଆଉ ଅଳ୍ପ ପିସ୍ ପକାଇଛି, ଆଉ ଟିକେ ବଡ଼ ବଡ଼ ପିସ୍ ଆକ୍ଚୁଆଲି ତିନିଟା ମୁଁ କାଢ଼ିକି ରଖିଦେଇଛି, ଭାଜିଦେବି। ତ ଦେଖନ୍ତୁ ବହୁତ ଜଲ୍ଦି ବି ହେଇଯାଏ। ଆଉ ମାଛ ଆମ୍ବିଳା ଆପଣମାନେ ନିହାତି ଟ୍ରାଏ କରିବେ, କେମିତି ଲାଗିବ ନିହାତି କହିବେ। ଏଇଟା ତ ମୋତେ ବହୁତ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ମୋ ହଜବେଣ୍ଡକୁ ତ ବହୁତ ପସନ୍ଦ, ମାନେ ଏମିତି ଖଟା ମିଠା ଟାଇପ୍ର ତାଙ୍କୁ କଲେ ଯେଉଁଟା ବି ତାଙ୍କୁ ବହୁତ ପସନ୍ଦ, ଆଉ ତ ସେ ବହୁତ ପସନ୍ଦ କରନ୍ତି। ତ ତାଙ୍କ ପାଇଁ ମୁଁ ଏଇଟା ପ୍ରାୟ ବନାଏ। ତ ହେଇଗଲାଣି ଆମର, ଦେଖନ୍ତୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଏବେ ଆମେ ମାଛକୁ ଯେଉଁ ବେସର ଦେଇକି ଗୋଳେଇକି ରଖିଥିଲେ ସେଇଟାକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ ହେଇଗଲାଣି, ମୁଁ ଖାଲି ଚେକ୍ କରୁଛି, ହେଇଗଲାଣି। ଏବେ ବନ୍ଦ କରିଦେବା। ହେଇଗଲା, ଏବେ ବନ୍ଦ କରିଦେଲେ। ତ ଏବେ ମୁଁ ଗୋଟେ ଗ୍ରିଲ୍ ପ୍ୟାନ୍ ବସେଇଲି। ତ ମାଛକୁ ଆମେ ଯେଉଁ ମାନେ ଭାଜିବା ଯେଉଁ ବେସର ଗୋଳେଇକି, ତ ଏଇଟା ମୁଁ ଗ୍ରିଲ୍ ପ୍ୟାନ୍ରେ ଭାଜିବି। ଆପଣ ଚାହିଁଲେ ଆକ୍ଚୁଆଲି ନର୍ମାଲ୍ ମାନେ ତାୱାରେ ଭାଜିବେ। ଏଇଟା ଆକ୍ଚୁଆଲି ତାୱାରେ ହିଁ ଭଲ ଲାଗେ। ଆଉ ଗ୍ରିଲ୍ ପ୍ୟାନ୍ରେ ଆକ୍ଚୁଆଲି ମୁଁ ଟିକେ ମାନେ ଟିକେ ଏମିତି ଭଲ ଲାଗେ ବୋଲି ଲୁକ୍ଟା, ସେଥିପାଇଁ ମୁଁ ଗ୍ରିଲ୍ ପ୍ୟାନ୍ରେ ଭାଜୁଛି। ତ ଅଳ୍ପ ଟିକେ ତେଲ ପକାଇଲି, ତାପରେ ମାଛକୁ ଗୋଳେଇକି ଯେଉଁ ରଖିଥିଲି ସେଇଟାକୁ ଆଡ଼୍ କଲି। ତା ଉପରେ ଟିକେ ସୋରିଷ ତେଲ ପକାଇଦେଲି, ମାନେ ଟିକେ ହାଲକା ସୋରିଷ ତେଲର ଫ୍ଲେଭରଟା ଆସିବ। ତ ଘୋଡ଼େଇ ଦେବା। ଏଇଟା ସିମ୍ରେ ହିଁ ରଖିବେ, ମାନେ ସିମ୍ରେ ନହେଲେ ପୋଡ଼ିଯିବାର ବହୁତ ଚାନ୍ସ ଅଛି, ମାନେ ଲାଗିଯିବ ଜଲ୍ଦି। ତ ସିମ୍ରେ ହେଲେ ତା'ର ଯେଉଁ ମସଲା ସହିତ ମାଛର ପୁରା ମିଶିଯିବ ଆଉ ବହୁତ ମାନେ ଖାଇଲା ଆସି ବହୁତ ଟେଷ୍ଟ ଲାଗେ। ତ ସିମ୍ରେ ହିଁ ଭାଜିବେ ସବୁବେଳେ। ଆଉ ଏଇଟା ବି ଆପଣମାନେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ସତରେ। ଏଇଟା ମାଛ ମସଲା ଭଜା ବୋଲି କୁହନ୍ତି, ପୁରା ଯେମିତି କବାବ ଟାଇପ୍ର ହିଁ ଲାଗେ। ମୋ ହଜବେଣ୍ଡ ତ କୁହନ୍ତି ଏଇଟା ମାଛ କବାବ ବନେଇଛ, ସେମିତି କହୁଛନ୍ତି। ତ ଦେଖନ୍ତୁ ଓଲଟେଇ ଦେଲି। ତ ଦେଖନ୍ତୁ ଗୋଟେ ସାଇଡ଼୍ ତ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି। ବେଶୀ ଟାଇମ୍ ବି ଲାଗିବନି ଆପଣଙ୍କୁ, 15 ମିନିଟ୍ରେ ଆପଣ ମାଛ ଭଜା ହେଇଯିବ। ଆଉ ମାଛ ଆମ୍ବିଳା ବି ବେଶୀ ଟାଇମ୍ ଲାଗେନି, ମାଛ ଆମ୍ବିଳା ତ ବହୁତ ଜଲ୍ଦି ବି ହେଇଯାଏ। ତ ନିହାତି ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଏ ଯେଉଁ ମାଛର ଦୁଇଟା ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ବି ପସନ୍ଦ ଆସିବ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା। ତ ଦେଖନ୍ତୁ ମାଛ ଭଜା। ଫ୍ରେଣ୍ଡସ୍ ଦେଖନ୍ତୁ ଆଜିର ଆମର ଲଞ୍ଚ ଭାତ, ମାଛ ଭଜା ଆଉ ଏଇଟା ମାଛ ଆମ୍ବିଳା। ମାଛ ଆମ୍ବିଳା ସତରେ ଆପଣମାନେ ବନାନ୍ତୁ, ବହୁତ ବଢ଼ିଆ ଲାଗେ। ତ ଆମେ ଏବେ ଲଞ୍ଚ କରିବୁ। ଅଣ୍ଡା ଆକ୍ଚୁଆଲି ମିଷ୍ଟି ଖାଇବ। ତ ଠିକ୍ ଅଛି, ଆମେ ଲଞ୍ଚ କରିସାରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
Hello friends, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ମର୍ଣ୍ଣିଂରୁ ଲଞ୍ଚ ଟାଇମ୍ରେ ଆକ୍ଚୁଆଲି, ହଁ, ଖରାବେଳେ ଆକ୍ଚୁଆଲି ଯେଉଁ ଲଞ୍ଚ ବନେଇଲି ଆପଣଙ୍କୁ ଦେଖେଇଥିଲି ଯେଉଁ, ଆଉ ଆଜି ଷ୍ଟାର୍ଟିଂ ମୁଁ ଆପଣମାନଙ୍କ ସହିତ କଥା ହେଇନି। ତାପରେ ଆକ୍ଚୁଆଲି ମୁଁ ଏବେ କେତେ ଦିନ ପରେ, 3-4 ଦିନ ନା, ହଁ, ଗଣେଶ ପୂଜା ପରଠୁ ମୁଁ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏମିତି ହିଁ ମାନେ କହୁନା, ମାନେ ମନ ହିଁ ଭଲ ନଥିଲା। ତ ଟିକେ ମାନେ କ'ଣ କହିବି, ତ ମୋ ଆଈଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ମାନେ ଟିକେ ମୁଁ ସିରିୟସ୍ ଅଛନ୍ତି, ତ ସେଥିପାଇଁ ବୋଲି ଟିକେ ଭଲ ଲାଗୁନି ମନ, ତ ସେଥିପାଇଁ ବୋଲି ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତାପରେ ମୋର ବି ଟିକେ ଦେହ ଭଲ ନାହିଁ, ମୁଣ୍ଡ ବଥଉଛି, ଏବେ ବି ମୁଣ୍ଡ ବଥଉଛି। ଆମେ ଟିକେ ସନ୍ଧ୍ୟାବେଳେ ଟିକେ ମିଷ୍ଟି ପାଇଲି, ତାକୁ ଟିକେ ବୁଲେଇବାକୁ ନେଇଥିଲୁ ଏ ପାଖରେ ହିଁ ଗୋଟେ ରାଉଣ୍ଡ ମାରି। ସେ ଖାଲି କାନ୍ଦୁଛି, ତ ଘରେ ରହି ରହି ବିରକ୍ତ ହେଇଗଲାଣି, ତ ତାକୁ ଗୋଟେ ରାଉଣ୍ଡ ମାରିକି ଆଣିଲୁ। ତ ଆଉ ଏବେ ତ ପୁରା 7ଟା, ତ ଆମେ ବୁଲିକି ଟିକେ ଆସିଲୁ, ଜଷ୍ଟ ଏଇ ପାଖରେ ହିଁ ଗୋଟେ ରାଉଣ୍ଡ ମାରିକି ଆସିଲୁ। ଟିକେ ଏମିତି ଟାଇମ୍ ପାସ୍ ହେଇଯିବ ଆଉ ଟିକେ ଭଲ ଲାଗିବ। ମୋର ବି ଆଜି ସକାଳୁ ମୁଣ୍ଡ ବଥଉଛି କାଲିଠୁ ଆକ୍ଚୁଆଲି, ଏବେ ବି ମୁଣ୍ଡ ବଥଉଥିଲା। ଆଉ ମୁଁ ଭିଡ଼ିଓ ଆକ୍ଚୁଆଲି ଷ୍ଟାର୍ଟ କରିଦେଇଛି, ବଟ୍ ଏଣ୍ଡ କରିନି, ତ ସେଥିପାଇଁ ଭାବିଲି ଏବେ ଏଣ୍ଡ କରିଦେବି। ଆଉ ଆଜି ସେମିତି କିଛି ଖାସ୍ ଦେଖେଇଲିନି। ହଁ, ମାଛର ଗୋଟେ ରେସିପି ଆପଣ ଦେଖେଇଲି, ମାଛ ଆମ୍ବିଳା, ଯେଉଁଟାକି ମୋ ମମି ବନାଉଥିଲେ ମାନେ ଘରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯଦି ବି ପସନ୍ଦ ଆସିବ, ନିହାତି ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ତ ଫ୍ରେଣ୍ଡସ୍, ମୁଁ ଏବେ ଆଉ ବେଶୀ ଲମ୍ବା ଭିଡ଼ିଓ କରିପାରିବିନି, ତ ଟିକେ ଭଲ ଲାଗୁନି ଆକ୍ଚୁଆଲି, ମନ ହିଁ ଭଲ ଲାଗୁନି ଆଉ କ'ଣ, ସେଥିପାଇଁ ମୁଁ କରିନଥିଲି। ଭାବିଲି ଆଜି ସଣ୍ଡେ ଆକ୍ଚୁଆଲି, ଆଜି ତ ବହୁତ ଦିନ ହେଲାଣି, କେତେ ଦିନ ହେଲାଣି ମୁଁ କରିନି, ତ ଭାବିଲି ଆଜି ହିଁ ଷ୍ଟାର୍ଟ କରିଦିଏ, ମାନେ ଛୋଟ ଭିଡ଼ିଓଟେ ପଛେ କରିଦେବି। ତ ସେଥିପାଇଁ ଆଜି ଗୋଟେ ଛୋଟ ଭିଡ଼ିଓଟେ, ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ଭିଡ଼ିଓଟି ଏବେ ଏଣ୍ଡ କରିଦେଉଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ଠିକ୍ ଅଛି, ବାଏ ବାଏ, ନମସ୍କାର।